ଟମାଟୋ ପଡ଼ିଲା, ଟମାଟୋ ପୁରା ଫାଳ ହେଇକି ଚଉଡ଼ା ହେଇକି ପଡ଼ିଛି। ମସଲା ପୁରା ରେଡ଼ି। ଏବେ ଚିକେନ ପକେଇବା। ଅଷ୍ଟ୍ରେଲିଆ ଚିକେନ ଆଣିଛୁ, ନାଲି ଚିକେନ। ଦେଖନ୍ତୁ, ଚିକେନ ପଡ଼ିଗଲା। ଆମେ ଭଲସେ ଭାବେ ମିକ୍ସ କରିବା ମସଲା ହାତରେ।
ଦେଖ, ଖଡର ଖଡର କରିବା,
ଆଳୁ ଯେଉଁ ପିଆଜ ମସଲା ହେଇଛି, ଚିକେନ ଭଲସେ ମିକ୍ସ କରିବା।
ଟିକେ ଖାଡର ଖଡର କରିବା କହୁନ,
ଫଡ଼ ଫଡ଼ କରିବା।
ଟିକେ ଖଡ଼ ଖଡ଼ କରିବା।
ଦେଖନ୍ତୁ କି ରୋଷେଇ ପ୍ରୋସେସଟା।
ଇଂଲିଶ କହିବେ।
ସେଦିନ ବାବୁ କହୁଛି, ବିଜୁ କି ଇଂଲିଶ କମ କର।
ପପୁ ନା।
ଥାଉ, ନାଇଁ ନାଇଁ ନାଇଁ, ଥାଉ।
ଯିବା ଅଣ୍ଡା ଆଣିକି ଆସିବା। ଗୋଟେ ଅଣ୍ଡା ଟ୍ରେ ପପେଇର ଆଜି ଗୋଟେ ଅଣ୍ଡା ଟ୍ରେ ଆସିଲେ ମଜା ହବ। ଆଉ
ବଢ଼ିଆ ଆଉ ସେଇ ତ ଦରକାର ଆଗ ଆଉ ଷ୍ଟାର୍ଟର।
ଷ୍ଟାର୍ଟରଟା ନହେଲେ ହବନି ବା। ରାତି ପାଖାପାଖି 10ଟା ହେଲାଣି। ଅଡ଼ଶପୁର ମାର୍କେଟର ଦୃଶ୍ୟ। ରାତିରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଅଲରେଡ଼ି। ଆମେ ଯାଉଛୁ ଅଣ୍ଡା ଆଣିବା ପାଇଁ। ଦେଖିବା ଅଣ୍ଡା ମିଳୁଛି ନା ନାହିଁ। ଯଦି ମିଳିଗଲା ତ ବହୁତ ଭଲ କଥା। ଅଣ୍ଡା ଦୋକାନ ବନ୍ଦ ଅଛି, କ'ଣ କରିବା? ଫେରିଯିବା?
ଆଉ ଗୋଟେ କୋଉଠି ଦେଖିବା ଆଉ।
ଦେଖିବା, ଯଦି ମିଳିବ ମିଳିବ, ନଥିଲେ ନାହିଁ। ଆଉ କଞ୍ଚା ଅଣ୍ଡା 10ଟା ନେଇଯିବା। ଆଉ
10ଟା କଞ୍ଚା ଅଣ୍ଡା।
10ଟା କଞ୍ଚା ଅଣ୍ଡା ନେଇ ପଳେଇଲେ ହବ। ଆଉ କ'ଣ, ଏ ଅଡ଼ଶପୁର ଫେମସ୍ ଅଣ୍ଡା ଦୋକାନୀ।
ବସିଲେ କଣ ଦିଅ?
10ଟା ଅଣ୍ଡା ଦେଇଦିଅ।
ମୁଁ କାଟି।
ସୋମୁ ଆସିଗଲେ। କ'ଣ ସୋମୁ, ଅଣ୍ଡା ଦରକାର?
କଞ୍ଚା ଅଣ୍ଡା ନେବି, ଆଉ ସେ ଗୋଟେ କ'ଣ ଚିକେନ କରୁଛନ୍ତି, ସେଇଟା ମୁଁ ଟେଷ୍ଟ କରିବି।
ଚାଲୁ।
ମଙ୍ଗଇ ଟେଷ୍ଟ କରିବି ନା ରୋଷେଇ କରୁଛି।
ଝୋଳ ଜୁସ୍ ଖାଇଛ।
ହଉ ହଉ, ଯାଉଛି। ତାପରେ ଇଏ ଯୋଉ କାଢୁଆ ରୋଷେଇଆ, ମତେ କାଇଁ ଲାଗୁନି ଇଏ ଭଲ ହେଇଥିବ।
ମିଳିବ ମତେ ମିଳିବ ନକରେ ପଡ଼ିବ ଖୋଲା କଥା। ମତେ ବି ମିଳିଦବ ନକରେ ପଡ଼ିବ।
ନିଅ।
ନିର୍ଦ୍ଦିଷ୍ଟ ଅଣ୍ଡା ବ୍ୟବସାୟୀ ଆମର ନଟଭାଇ।
ଅଡ଼ଶପୁରର।
ପଇସା ପର୍ସ ରହୁଛି ଡାଇରେକ୍ଟ।
କଣ ଅସୁବିଧା ହେଲା? ସେଇ ଡାଲାଟା କଣ
ଘରକୁ ଯିବା ପାଇଁ ରେଡ଼ି କଲଣି ନା?
ଆଉ କଣ ବନ୍ଦ ହେଲାଣି?
ସେ ପତ୍ରରେ ଗୋଟେ କାଟୁନ କାକୁଡି, କଣ ଅସୁବିଧା ହଉଛି?
ମିନିମମ୍ 15,000 20,000 ଟଙ୍କା ହେଇଛି।
ପତ୍ର ଗୁଡେଇ ଯାଇଛି, ଲୋକ ନାହାନ୍ତି।
ଥୁଆ ହେଇନି, ପାଣି ନାହିଁ, ସେତେବେଳେ ମୁଁ
ଆଉ ପାଣି ବା ଏଇଠି ଥୁଆ ହେଇଛି, ନଉନ, ଏଇ ଜଗରେ ଥୁଆ ହେଇଛି ପାଣି।
ଚାଲ,
ଆମ ମାର୍କେଟ ପୁରା ଅନ୍ଧାର ହେଇଗଲାଣି।
ପୁରା ଅନ୍ଧାର ହେଇଗଲାଣି ପୁରା, ଦେଖାଗଲା ସମସ୍ତଙ୍କୁ।
ଖାଲି ଆମେ ଏଇ ଚାରି ପାଞ୍ଚ ଚାରିଟା ଚାରିଟା ମେଡିସିନ ଷ୍ଟୋର ଖାଲି ପେଟେଇକି ଏଇଠି ବସିଛୁ, ଚାରିଟା ମେଡିସିନ ଷ୍ଟୋର।
ସୋମୁଙ୍କର କ୍ରିକେଟ ଟିମ୍ ବିଜୟ ଲାଭ କରିବ ନା? ଟିଲଇ, ତମେ ଅଣ୍ଡା ଆମଲେଟ୍ ଖାଇବ ନା ଚିକେନ ଖାଇବ? ଅଣ୍ଡା ଆମଲେଟ୍ ଖାଇବ ନା ଚିକେନ ଖାଇବ?
କଞ୍ଚା ନା ଗୋଟା?
ତମେ ସବୁ ଖାଇଯିବ, କିନ୍ତୁ ଚିକେନ ନହେଲେ ତ ଭାତ ଯିବନି। ଆଉ ଟ୍ରେ ମିଳିଲାନି ମାମୁଁ, 10ଟା ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଚିକେନର ପାଣି ଦିଆ ସରିଲାଣି, ଫାଇନାଲ ଟଚ୍।
କେମିତି କଲର ଦେଖନ୍ତୁ, ମୋବାଇଲ ଲାଇଟ୍ ଦେଖାଉଛି।
ତମ କଣ ମେଡିସିନ ଉଠିଗଲା, ସାଇଲେଣ୍ଟ କରି କଥା ହବ ନା କଣ ଏକୁଟିଆ?
ଆମେ କେତେ କଣ କହିବୁ?
ଦେଖନ୍ତୁ, ଚିକେନର ଏଇଟା ହେଉଛି ଲାଷ୍ଟ।
ଅରିଜିନାଲ।
ହେଲା,
ଆମର ପୁରା ଝୋଳ ରେଡ଼ି।
କଷା ସାରିଲା ପରେ ପାଣି ଦିଆହେଇଗଲା। ପାଣି ଫୁଟିଲା ମାନେ ହେଇଗଲା, ଆମେ ଖାଇବୁ ବର୍ତ୍ତମାନ।
ଆଉ ଏଥିରେ ମସଲା ପୁରା ଦେଶୀ ମସଲା ପଡ଼ିଛି। ଆମର ମସଲାରେ ପଡ଼ିଲା କ'ଣ? ଆଗ ଆରମ୍ଭ କରିଦେଲୁ ପିଆଜ ଅଦା ରସୁଣରେ। ପିଆଜ ଅଦା ରସୁଣ ପରେ ଆମେ ସେଥିରେ ଟିକେ ହେଲେ
ଅଦା ରସୁଣ ପିଆଜ ଆରମ୍ଭ କଲ, ପିଆଜ ଅଦା ରସୁଣ।
ଟମାଟର ପକେଇ ପୁରା ଶହେ ଶହେରେ କଷିଲୁ।
ସତ କୁହ, ଆଗ କଣ ପକେଇଥିଲ?
ତାପରେ ଆଳୁଟେ ମାଇଲୁ, ଆଳୁ ପଡ଼ିଗଲା।
ସତ କୁହ, କଣ ପକେଇଥିଲ? ପିଆଜରେ ଅଦା ନା ଅଦାରେ ପିଆଜ?
ଅଦାରେ ପିଆଜ।
ଦିଟା କର, ତିନିଟା କରିଥାନ୍ତ ବା, କେଇଟା କରିଥିଲ କି? ମୋର ଏଠି ଦିଟା ହେଇଥାନ୍ତା, ତିନିଟା ହେଇଥାନ୍ତା, ମୋଟା ହେଇଯିବ।
ମତେ ଫୁଟିବା ଷ୍ଟାର୍ଟ ହେଲାଣି, ମୁଁ ଆଗ କହିବି।
ଏ ଆଳା କିଛି କରେଇଦେବେନି।
ହଁ, ଏମିତି ହଉ।
ବ୍ଲଗ ଯେତେ ବୁଝିପାରିବ ନା, ତମ କହିବ ସିରିୟସ
ଏପଟେ ଆମଲେଟ୍ ଚାଲିଛି।
ମୁଁ କହିବା ଆଉ କିଛି କୁହାଇଦେନି ତମକୁ।
ସାଇଲେଣ୍ଟ କରିବି।
ବାପୁ ଆସିଲେ ଭୁବନେଶ୍ୱରରୁ ଡ୍ୟୁଟି ସାରି ଆସିକି ତାଙ୍କର ଆମଲେଟ୍ କଲେଣି।
ସାଇଲେଣ୍ଟ କରି କଲେ କହୁନ, ମିଠୁ ଭାଇ ଏକା ଏକା କରୁଛନ୍ତି। ଆମଲେଟା ପୁରା ସେକ୍ସି ଭଳିଆ ହେଇଛି।
ଆମଲେଟ୍ ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା କଣ କିରେ?
ସେ ବଡି ସ୍ପ୍ରେଟା ଲଗାଉନ ଟିକେ।
ପରଫ୍ୟୁମ।
ଆବେ, ଏକ୍ସପାୟାରି ହେଇଛି ତ ଫଳିଯିବ,
ମୁଁ ଲଗଉଛି ନା ମୁଁ ଦେଖୁଛି।
ଫଳିଯିବ, ଏକ୍ସପାୟାରି ହେଇଛି ବଡି ସ୍ପ୍ରେଟା।
ଆଚ୍ଛା ମିଠୁ ଭାଇ, ତମ ପାଖକୁ ବେଶୀ ଲେଡିସ୍ ଆସିଥିଲେ?
ପପାଇ, କୁଆଡ଼େ ଯାଉଛ?
ତାଙ୍କର ବେଶୀ ଗଲୁନି
ସେଇଆ ପୁଅ ପିଲାଙ୍କର କିଛି ନାହିଁ।
କୁଆଡେ ଯିବା?
ପପେଇ ସେଇ କଥାଟା କହୁଥିଲେ ଯେ
ଏ କଣ କହିଲୁ? କଣ କହିଲୁ?
ନା, ଭିଡ଼ ସବୁ ନହେଲେ ଆଉ କିଛି କହିହେବନି।
ଯାହା କହିବୁ ଭଲ ଆଗରେ କହ ହେଲା।
5 ଲୋକ ଦେଖିବେ ନା।
ତ କଥା କୁହାଇଦେଲୁ, ମୁଁ କହିଲି
ପାଞ୍ଚ ଲୋକ କାହିଁ, ସମସ୍ତେ ଦେଖିବେ।
ଆସିବା।
ଭୋକ ଜୋର ହେଲାଣି ଭାଇ।
ର, ଚିକେନରେ କ'ଣ କ'ଣ ପଡ଼ିଛି ଆମେ ସମୟ ଅଭାବରୁ କହିପାରିନଥିଲା, କିନ୍ତୁ ମୁଁ କହିଦେଉଛି କ'ଣ କ'ଣ ଆରମ୍ଭରୁ ପଡ଼ିଛି।
ଚିକେନ ମଟନ ପଡ଼ିଛି।
ହେଲା, ଷ୍ଟାର୍ଟିଂ ଆମେ ସୋରିଷ ତେଲରେ କଲୁ।
ଗରମ ହେଇଗଲା ପରେ ସେଥିରେ କ'ଣ କଲୁ ଆମେ, ଗୋଟା ମସଲା ତ ପାଇଲୁନି ଆମର।
ଗରମ କିଏ ହେଲା ତେଲ ନା?
ପ୍ରଥମେ କହିଲେ କରେଇ ଚୁଲି ଆଇଲି, କାଠ ଆଇଲି, ଚୁଲି ଲଗେଇଲି।
ଆରେ ପାଇଲୁନି ବାବା।
ଆରେ ଭଲ ହଉନି।
ଷ୍ଟାର୍ଟିଂରେ କୁହ ଯେ ଜାଳ ଆଣିଲି, ଚୁଲି ଲଗେଇଲି, ଡିଆସିଲି ମାଇଲି,
କୋଉଠି ପୁଣି କରୁଛ?
ଦେଖନ୍ତୁ, ଚିକେନ କରିବା ପାଇଁ ଆମେ ଜିନିଷ କ'ଣ ଆଣିଛୁ। ଏଟା ପୁରା ଲୁହାର ବନେଇଛୁ ଗୋଟେ ଚୁଲି, ଆଉ ବାରିଆଡ଼ୁ ନେଇଯାଇଛୁ ସେ ସବୁ ବାଉଁଶ ଫାଉଁଶ ଆଣିକି ହାଣି ହୁଣି ନେଇଯାଇଛୁ ଚୋରି କରି।
ଆଉ ଜାଳ ଟିକେ ଆଣିଛୁ, ବାଉଁଶ ଚୋରି କରି ଆଣିଛୁ,
ତାପରେ ହେଉଛି କରେଇ ଗରମ କଲା ପରେ ସୋରିଷ ତେଲ ପକେଇଛୁ ସେଥିରେ, ତାପରେ ପିଆଜ ପକେଇ ଦେଇଛୁ। ହାଲକା ଲୁଣ ପକେଇ ତାକୁ କଷିଲୁ। ଯେତେବେଳେ ଟିକେ ପିଆଜ ବ୍ରାଉନ୍ ହେଇଗଲା, ତାପରେ କ'ଣ କଲୁ ନା ଅଦା ରସୁଣ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ ପେଷ୍ଟ ପକେଇଦେଲୁ।
ପେଷ୍ଟ।
ଗାଣ୍ଡ୍ରିଂ କରିଦେଇଛି, ଗାଣ୍ଡ୍ରିଂ।
ଅଦା ରସୁଣ ପେଷ୍ଟ ପଇଲା, ସିଏ କଷା ହେଲା। କଷା ହେଲା ଯେମିତି ଅଦା ରସୁଣ ବାସ୍ନା ପଳେଇଲା, ତାପରେ ହେଉଛି ଟମାଟୋ ଟିକେ ମାରିଦେଲୁ।
ଆରେ ଆମ୍ବଲେଟ୍ ଖଣ୍ଡେ ଦିଅ ହେ, ନହେଲେ ଭାତ ଟିକେ ଦିଅ।
ଆମଲେଟ୍ ଖାଇବାକୁ ବିକଳ ହେଲାଣି, ଏପଟେ ଦିଅ ଆମଲେଟ୍ ଦିଅ ଟିକେ।
ପୁରା 2ଟା ଟମାଟୋ ପରିଷ୍କାର, ପୁରା 2ଟା ଟମାଟୋ ତାକୁ ପୁରା କେଞ୍ଚି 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 ପୁରା ସାଇଜ କରି ସେଟା ପୁରା ମିଶିଗଲା।
କଷି କଷି କଷି।
ହଁ, ସେଇ କଷି
ଏକା କଥା, ଏକା କଥା।
ମିଶିଗଲା ପରେ ଆମେ ସେଥିରେ କ'ଣ କଲୁ, ଆଳୁ ଟିକେ ପକେଇ ତାକୁ କଷିଲୁ। ଆଳୁ କିଛି ସମୟ କଷିଲୁ। କଷିଲା ପରେ ତାପରେ ଆମେ ଫାଇନାଲ୍ ପକେଇଦେଲୁ ଚିକେନ୍। ଯେତେବେଳେ ଚିକେନ୍ ପକେଇଲୁ, ସେଥିରେ ଟିକେ ଆମେ ହଳଦୀ ପକେଇଲୁ, ଲଙ୍କା ଗୁଣ୍ଡ ଟିକେ ପକେଇଲୁ, ଚିକେନ୍ ମସଲା ଟିକେ ପକେଇକି ଘାଣ୍ଟିଲୁ। ପୁରା କଷାକଷି କରି ତାପରେ କିଛି ସମୟ କଷାକଷି ସରିଲା ପରେ ଯେମିତି
ବର୍ତ୍ତମାନ ପାଣି ଦିଆହେଲା।
ରାକୁନଟେ ନେଲା,
କଷା ରେଡ଼ି ହେଇଗଲା,
ରାକୁନଟେ ଦିଆହେଲା କହୁନ।
ରଖନ କଷା ଭାତ ଖାଇଦେଲା।
ହଁ, ରାକୁନ ବିକିଳିଆଇ କଷା ଦେଖାଲା, ବାପୁ ବିକିଳିଆଇକି ଟିକେ ମାରିବା ପାଇଁ।
ପଳେଇଲେ।
ବାପୁଇ
ତାପରେ ପାଣି ଦେଇ ଆମେ କଷି ସାରିଲୁଣୁ। ପୁରା ଫାଇନାଲ କଲର ଦେଖନ୍ତୁ, ସରିଗଲାଣି। ଭୋକ ପ୍ରବଳ ହେଲାଣି, ରାତି 11:30 ଏମିତିଆ।
ପପେଇ, ମୁଁ ଆଉ ସମ୍ଭାଳି ପାରୁନି, ଭୋକ ହେଲାଣି, ଆଉ କାମ ନୁହଁ। ଇଏ ମିଟୁ ନନାଙ୍କ ଚିକେନ ଖାଇବାକୁ ଇଚ୍ଛା ହେଲାଣି ମୋର।
ତାପରେ ଖାଇବା ପିଇବା ଆରମ୍ଭ ହବ। ଆଉ ଠିକ ଅଛି, ଆଜି ଆମର ଯୋଉ ଭିଡ଼ିଓ ଥିଲା ଚିକେନ କରି, ମାନେ ଚିକେନ ଝୋଳ,
ମୂଳା ଖାଇବ। ପପେଇ, ସେ ପତ୍ର
ଆଉ ପ୍ରୋସେସଟା ସରିଯାଇଛି। ଆମେ ଏବେ ଖିଆପିଆ କରିଦେବୁ। ରାତି 11:30 12 ହେଲାଣି। ପୁରା ବାହାରେ ଆମେ ଦେଖନ୍ତୁ, ପୁରା କେନାଲ ବନ୍ଧ ଉପରେ ରୋଷେଇ ହେଉଛି,
ପତ୍ର ନାଇଁ,
ଦୋକାନର ପଛପଟେ।
ପୁରା ବାହାରେ ରୋଷେଇ କରୁଛୁ।
ଆମେ ଏବେ ଭାବୁଛୁ ଡେଲି ପ୍ରତିଦିନ ବ୍ଲଗ୍ କରିବୁ, ତ ଆମ ବ୍ଲଗ୍ରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଁ,
ଆମେ ଏଭ୍ରିଡେ ବ୍ଲଗ୍ ଛାଡ଼ିବୁ। ଆମେ ନୀତିଦିନ କ'ଣ କରୁଛୁ କ'ଣ ନାହିଁ, ଦୋକାନରେ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବୁ।
ଆଉ ବିଦାୟ ନେଉଛି ଏତିକିରେ ମୋ ଯେଉଁ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କୁ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି ଦୋକାନର ଭ୍ୟୁ। ରାତି ହେଇଗଲାଣି, ପ୍ରାୟ 12ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ହେଲେ ଖାଇନୁ। ସମସ୍ତଙ୍କୁ ଦେଖନ୍ତୁ, ପପେଇ କ'ଣ ସାଲାଡ଼ ବନାଉଛନ୍ତି।
ପାଣି ଖାଇବାନି? ପାଣି ଖାଇବୁ? ପାଣି ଖାଇବୁ?
ରାକୁନ କଷା ଆଉ ଭାତ ଖାଇଲା, ଖାଇକି ଘରକୁ ପଳେଇବ, ତାକୁ ବହୁତ ନିଦ ଲାଗିଲାଣି, ଯାଇକି ଶୋଇପଡ଼ିବ। ଚାଲନ୍ତୁ ଦେଖିବା, ରାତି 12ଟା ଅଲରେଡ଼ି ହେଇଗଲାଣି। ଟିଲୁ ଭାଇ କ'ଣ କରୁଛନ୍ତି ଦେଖିବା। ଆରେ ଦୀପକ ଭାଇ କେତେବେଳେ ଆସିଲ? ଆଉ ଗୋଟେ ନୂଆ ମେମ୍ବର ଆମର ଆଜିର। ଭାଇ କିଛି କୁହ, ବହୁତ ଦିନ ପରେ ଆସୁଛ, ଆଉ ଡେଲି ଘରକୁ ପଳଉଛ।
ଆଜି ଟିଲୁର ବର୍ଥଡେ ପାର୍ଟି ହଉଛି। ଆଜି ପୁରା ମସ୍ତି ହବ ଅଲଗା ପ୍ରକାର।
କୁକୁଡ଼ା ଝୋଳକୁ, ଦେଶୀ କୁକୁଡ଼ାକୁ ଉଷୁନା ଭାତ। ଟିଲୁ ଭାଇ, ବ୍ଲଗ୍ଟା ଆଜି ଏଇଠି ଶେଷ କରିବା। ଆଜି ବ୍ଲଗ୍ଟା ଏଇଠି ଆମେ ଶେଷ କରିବୁ। ଏଇ ଭଦ୍ର ବ୍ୟକ୍ତିଙ୍କର ଆଜି ଜନ୍ମଦିନର ପାର୍ଟି ଚାଲିଛି। ଦୀପକ ଭାଇ ଭୁବନେଶ୍ୱରରୁ ଆସିଲେ। ଦୀପକ ଭାଇ କ'ଣ କହୁନ? ସେଦିନ କୁଣ୍ଢେଇ ପକେଇଥିଲ ଜନ୍ମଦିନର ଅଭିନନ୍ଦନ କହିକି, ଆଜି ଗୋଟେ କିଛି କୁହ।
ଟିଲୁ ଭାଇ ବାହାଘର, ବାହାଘର ଖୋଜା ଚାଲିଛି।
ହୁଁ, ଆଉ ଥରେ ବାହାରିବି ତ।
ଆଉ ଥରେ ବାହା ହବ ଭିଡ଼ିଓରେ ଯିବ ଭାଉଜ ଦେଖିବେ।
ଗୋଟାକରେ କଣ ହଉଛି?
ଏ ଭାଇ, ତାହେଲେ ଭାଉଜକୁ ତମେ ସେୟାର କରିଦବ।
ହୁଁ,
ହଉ ଚାଲନ୍ତୁ ବନ୍ଧୁମାନେ, ବହୁତ ରାତି ହେଲାଣି, ଆମେ ବର୍ତ୍ତମାନ ଖାଇବୁ, ଖାଇସାରିକି ଶୋଇବୁ। ଆପଣମାନେ ରେଷ୍ଟ ନିଅନ୍ତୁ। Bye bye, good night. ହେଉଛି ନା?
ଆମେ ଦେଖିବାନି।
ହଁ,
Good night, good night,
good night କହିଦିଅ ଭାଇ।
Good night.
good night.
ଟିଲେଇ